ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟତମା welcome କରୁଛି ଆପଣମାନଙ୍କୁ ଅଲିସା ସାଇନା ବ୍ଲଗ୍କୁ। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦୁଇ ଭଉଣୀ ଆଜି ପଢ଼ୁଛନ୍ତି ବର୍ତ୍ତମାନ, ତାଙ୍କର ଯେହେତୁ ଏକ୍ଜାମ୍ ଅଛି ସେମାନେ ପଢ଼ୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଆଜି ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଛି। ଦୁଇ ଜଣ ପଢ଼ୁଛନ୍ତି, ଟ୍ୟୁସନ୍ରୁ ଆସିକି ଏବେ ପଢ଼ୁଛନ୍ତି। କାଲି କ'ଣ ଅଛି ଗୁଗୁଲି ତୋର?
ଇଂଲିଶର ମୌଖିକ।
କଣ୍ଢେଇର ବି ଅଛି ନା ଓଡ଼ିଆ ମୌଖିକ।
ଦିଦି, ଦିଦି, ତୋର ପରୀକ୍ଷା ଅଛି, ପଢ଼େ। ତୋର ପରୀକ୍ଷା ଅଛି, ପଢ଼େ।
ହଁ, କାଲି ଯେଉଁଟା ଅଛି ସେଇଟା ପଢ଼ ବେଟା। ଏଟା ରଖିଦିଅ, ଇଂଲିଶ ବହି ରଖିଦିଅ, ଭଲସେ ରଖ। ଗାଲରେ ହାତ ଦେଇକି ପଢ଼ନ୍ତି କି? ମନେ ରଖିକି ପଢ଼।
ଦିଦି, ତୁ ଏବେ ତୋର ପରୀକ୍ଷା ଅଛି, ପଢ଼େ।
ତୋର ଏକ୍ଜାମ୍ ନାହିଁ ବେଟା?
ଅଛି।
ହେଲା ହେଲା, ଏତିକି ମାଡ଼ ହୁଅ, ଚାଲ ପାଠ ପଢ଼। ତମେ ପଢ଼, ମୁଁ ଯାଉଛି ରୋଷେଇ କରିବି। ହେଲା, ଆସିଲେ ମୁଁ ସବୁ ପଚାରିବି ଦୁଇ ଜଣଙ୍କୁ। ବେଟା କଣ୍ଢେଇ, ତତେ ବି ପଚାରିବି, ଦିଦିକୁ ବି ପଚାରିବି, ହେଲା? ମୁଁ ଯାଉଛି, ଦୁଷ୍ଟ ହେବନି। ମୁଁ ଗଲାପରେ ଯଦି ଖାତା ବହି ରଖିଲ ପିଟିବି କହୁଛି। ମୋତେ ପୁରା ଯେମିତି ରୋଷେଇ ଘରକୁ ଶୁଭୁଥିବ ସେମିତି ପଢ଼ିବ, ପୁରା ଚିଲେଇ ଚିଲେଇ ପଢ଼ିବ, ହେଲା? ଆପଣ ଗୋଟେ ଜିନିଷ ଦେଖାଉଛି, ମୋ ଝିଅ ଆମ୍ବ ଖାଇବ ବୋଲି ଲୁଣ ଲଙ୍କା ରେଡ଼ି କରିଛି। ତ ଲୁଣ ଲଙ୍କା ମୁଁ ପକେଇଦେଲି। ଆଜି ପଣସ ଚିଲି ବନେଇବି। ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି। ପଣସ ଚିଲି ବନେଇବି। ଚିକେନ୍ ଅଣା ହେଇଛି, ତାକୁ କଷିଦେବି। ପଣସ ଚିଲି ଏଇଟା ବନେଇବା ପାଇଁ ପଣସକୁ ଫ୍ରାଏ କରାହେଉଛି। ମୁଁ କ'ଣ ଆଜି ବନାଉଛି, ପଣସ ଚିଲି ବନେଇବି। ପଣସକୁ ଏବେ ଛାଣୁଛି ମୁଁ। ଦେଖନ୍ତୁ, ତା ବଟର୍ କରିଛି ପଣସର, ଆଉ ଛାଣିବା ପାଇଁ ପକେଇଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ ଆପଣମାନେ। ଫାଷ୍ଟ ତେଲ ଦେବା। ଏଥିରେ ରସୁଣ ଦେବି, ତାପରେ ଅଦା ଦେବି। ଟିକେ ଲାଲ ହେଇ ଆସିଲେ କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କାଟିନି, ଯେହେତୁ କି ଛୋଟ ମାନେ ଦୁଇ ଝିଅ ଖାଇବେ ବି, ମୁଁ ଲମ୍ବା ଏମିତି କାଟିକି ଦେଇଦେଇଛି। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ମୁଁ ଦେଇଦେଇଛି। ବର୍ତ୍ତମାନ ଲୁଣ ଦେବି। ଲୁଣ ମୁଁ ଦେଇଛି ସିଝେଇଲା ବେଳେ ପଣସକୁ ବି ଦେଇଥିଲି, ଆଉ ବଟର୍ ବନେଇଲା ବେଳେ ବି ମୁଁ ଲୁଣ ଦେଇଥିଲି, ତ ଅଳ୍ପ ଲୁଣ ଦେବି। ଦେଖନ୍ତୁ, ଲୁଣ ଦେଇଦେବି। ତାକୁ ଟିକେ ଘୋଡ଼େଇ ଦେବି ସିଝିବା ପାଇଁ। ତ ଟିକେ ଘୋଡ଼େଇ ଦେଇଛି ସିଝିବା ପାଇଁ। ବର୍ତ୍ତମାନ ମୁଁ ଏଠି ଟିକେ ସୋୟା ସସ୍ ଦେଇଦେଇଛି, ବ୍ଲାକ୍ ପେପର୍ ଦେବି। ବର୍ତ୍ତମାନ କେଚପ୍ ପକେଇବି। ଅଳ୍ପ ସେଜୱାନ୍ ଚଟଣି ପକେଇଛି, ଅଳ୍ପ ଭିନେଗାର ଦେବା। ଏବେ ପଣସକୁ ପକେଇଦେବା। ବର୍ତ୍ତମାନ ମୁଁ ଧନିଆ ପତ୍ର ଦେଇଦେବି ଏଥିରେ।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ପଣସ ସିଝା। ଗ୍ୟାସ୍କୁ ବନ୍ଦ କରିଦେବି।